ଓଡ଼ିଶାବାସୀ ଯାହା ଖୁସି ହେବା କଥା ଗୋଟେ 20 ମାସ ସରକାରରେ, ତା ପାଇପାରିନାହାନ୍ତି। ଗୁଡ୍ ଗଭର୍ଣ୍ଣାନ୍ସ ଦିଆ ହେଇନାହିଁ କିମ୍ବା ଗଭର୍ଣ୍ଣାନ୍ସ ଉପରେ କଣ୍ଟ୍ରୋଲ ଆସିନାହିଁ ଗଭର୍ଣ୍ଣମେଣ୍ଟର, ଯେଉଁଥିପାଇଁ ଆଜି ମଧ୍ୟ ନାରୀ ନିର୍ଯାତିତ ହେଉଛନ୍ତି ପ୍ରତ୍ୟେକ ଦିନ। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ମୁଣ୍ଡ ଗଳୁଛି ଲୋକଙ୍କର।
ଆପଣ ବ୍ୟବସାୟ କରନ୍ତି, ରାଜନୀତି ବି କରୁଛନ୍ତି। ଆପଣ ଗୋଟେ ନୂଆ ଦଳ ଗଠନ କରୁଛନ୍ତି, ତା ଦେହରେ ସମ୍ବଳର ଆବଶ୍ୟକତା ଅଛି। ଯେହେତୁ ଆପଣ ବ୍ୟବସାୟ କରନ୍ତି, ହୁଏତ ଆପଣଙ୍କ ପାଇଁ କିଛି ସମ୍ବଳ ଅଛି। କିନ୍ତୁ ଯେଉଁମାନେ ବ୍ୟବସ୍ଥାକୁ ନିୟନ୍ତ୍ରଣ କରୁଛନ୍ତି, ତାଙ୍କୁ ଆପଣ ଯେତେବେଳେ ଲଢ଼ିବାକୁ ଆରମ୍ଭ କରିବେ, ଆପଣଙ୍କ ଉପରେ ଅନେକ ପ୍ରକାର ଚାପ ସୃଷ୍ଟି ହେଇପାରେ। ଆପଣ ତାକୁ ମୁକାବିଲା କରିପାରିବେ ତ?
ମୁଁ ବ୍ୟବସାୟ କରିକି ତାପରେ ରାଜନୀତି ଭିତରକୁ ଆସିଛି। ମୁଁ ଯେତେବେଳେ ରାଜନୀତି ଭିତରକୁ ଆସିଲି, ମୁଁ ବିଜୁ ଜନତା ଦଳ ସହିତ ଲଢ଼େଇ କରୁଥିଲି ଏବଂ ବିଜୁ ଜନତା ଦଳର ଯେଉଁ ଭିଣ୍ଡିକ୍ଟିଭନେସ୍ ଥିଲା, ତାକୁ ମଧ୍ୟ ମୁଁ ଅନୁଭବ କରିଛି ଏବଂ ମୁଁ ମଧ୍ୟ ଡିଭାଇଡ଼ ହେଇଛି ଗତ ନିର୍ବାଚନ ଲଢ଼ିବାରୁ। ଏବଂ ତାର ମଧ୍ୟ କାର୍ଯ୍ୟକ୍ରମ ଏହା ଥିଲା ଯେ ମୋତେ ବହୁତ ଥର ଡକା ହେଲା ଆଲୋଚନା କରିବା ପାଇଁ, ଦଳ ଭିତରକୁ ଯିବା ପାଇଁ। ଯେତେବେଳେ ମୁଁ ରିଫ୍ୟୁଜ୍ କରିଦେଲି, ତାପରେ ଇଲେକ୍ସନ୍ ବେଳକୁ ଗୋଟେ 25 ବର୍ଷ ତଳର ଗୋଟେ କେସ୍କୁ ନେଇକି।
ଆପଣଙ୍କୁ ବିଜୁ ଜନତା ଦଳ ଜଏନ୍ କରିବାକୁ ଅଫର ଥିଲା?
ମୁଁ ସେଥିରେ ଭିକ୍ଟିମାଇଜ୍ ହେଇଥିଲି, କିନ୍ତୁ ମୁଣ୍ଡ ନୁଆଇ ନଥିଲି ଏବଂ ସେଇ ଫୋର୍ସରେ ଲଢ଼ିଥିଲୁ। ଏବଂ କଟକ ସହରବାସୀଙ୍କୁ ଆଜି ବି ପ୍ରଣାମ କରୁଛି। ପୁନଶ୍ଚ ମୋ ଝିଅ ନବାଗତ ଥାଇ ମଧ୍ୟ ତାକୁ ସେ ନିର୍ବାଚିତ କରିଥିଲେ, in spite of all senior leaders like Prime Minister of India Amit Shah, Naveen Patnaik, V K Pandian. ସେ ବି ଗୋଟେ ରାଲି କରିଥିଲେ କଟକରେ ଯାଇକି। କଲା ପରେ ମଧ୍ୟ କଟକ ସହରବାସୀ ଆମକୁ ଆଶୀର୍ବାଦ ଦେଇଥିଲେ। ଆମେ ଯେହେତୁ ରାଜନୀତି ବିରୋଧୀ ଦଳରେ ହିଁ ଆରମ୍ଭ କରିଛୁ, ଆଜି ମଧ୍ୟ ସେଇ ଷ୍ଟାଣ୍ଡରେ ଅଛୁ। ତେଣୁ ଯେତେବେଳେ ମୁଣ୍ଡରେ କଫନ ବାନ୍ଧିକି ବାହାରକୁ ବାହାର ଯାଏ, ସେତେବେଳକୁ ଚିନ୍ତା କରାଯାଏନି କି ଏଠି ପାଦେ ଆଗକୁ ଚାଲିଲେ ପଛକୁ ଦେଖିବାକୁ ପଡ଼ିବ ବୋଲି। ତେଣୁ ସେ ନିଷ୍ପତ୍ତି ନେଇକି ରାଜନୀତିରେ ବାହାର କରିଛୁ। ଆଗାମୀ ଦିନରେ ଆପଣ ନିଶ୍ଚିତ ରୂପେ ଦେଖିବେ, ଓଡ଼ିଶା ଜନତା କଂଗ୍ରେସ ଓଡ଼ିଶାବାସୀଙ୍କୁ ନେଇକି, ଯୁବକଙ୍କୁ ନେଇକି, ଓଡ଼ିଶାର ସ୍ୱାର୍ଥ ପାଇଁ ଯେଉଁଠି ଆବଶ୍ୟକତା ଥିବ, ଯେଉଁ ଲେବୁଲ୍ ପର୍ଯ୍ୟନ୍ତ ଯିବାକୁ ପଡ଼ିବ ଲଢ଼େଇରେ, ସେ ଲେବୁଲ୍ ପର୍ଯ୍ୟନ୍ତ ଆମେ ଯିବୁ। କମ୍ପ୍ରମାଇଜ୍ କରିବାର ପ୍ରଶ୍ନ ଉଠୁନାହିଁ। ଯଦି କମ୍ପ୍ରମାଇଜ୍ କରିବାର ଥାନ୍ତା, ତାହେଲେ ମୁଁ କେଉଁ ସରକାରୀ ଦଳରେ ଥାନ୍ତି, ବିରୋଧୀ ଦଳର ଭୂମିକା ନିର୍ବାହ କରନ୍ତି ନାହିଁ।
ରାଜନୀତିରେ ଆମେ ଧ୍ରୁବୀକରଣ ବି ଦେଖୁଛୁ। ଯେଉଁ ବ୍ରାଣ୍ଡ ଅଫ୍ ପଲିଟିକ୍ସଟା ସାରା ଭାରତବର୍ଷରେ ବି ଚାଲିଛି, ସେଥିରେ ଆପଣଙ୍କ ଉପରେ ବି ଗୋଟେ ବ୍ରାଣ୍ଡିଂ ହେଇପାରେ। ଗୋଟେ ସେକୁଲାର ଭର୍ସେସ୍ କମ୍ୟୁନାଲ ଏଭଳିଆ ବି ଗୋଟେ ଚର୍ଚ୍ଚା ରହୁଛି ସବୁବେଳେ ଭାରତବର୍ଷ ରାଜନୀତିରେ। ଏଇଭଳିଆ ନାରେଟିଭ୍ ଯେଉଁଠି ରହୁଛି, ଆପଣଙ୍କ ଉପରେ ଯଦି ସେଭଳିଆ ଚାପ ଆସେ ବା ସେଭଳିଆ କିଛି ଆପଣ ଆପ୍ରୋଚ୍ ନେବାକୁ ପଡ଼େ, ଆପଣ ସେଇଭଳିଆ ବ୍ରାଣ୍ଡ ଅଫ୍ ପଲିଟିକ୍ସ କରିବେ କି?
ଦେଖନ୍ତୁ, ଓଡ଼ିଶା ମାଟିରେ, ଖାସ କରି ଓଡ଼ିଶା ମାଟିରେ ଇଏ ଜାତିଭିତ୍ତିକ ରାଜନୀତି ଆଜି ପର୍ଯ୍ୟନ୍ତ ସଫଳତା ହାସଲ କରିନାହିଁ। ଭାରତୀୟ ଜନତା ପାର୍ଟି ମଧ୍ୟ ଯେଉଁ ଧ୍ରୁବୀକରଣ ରାଜନୀତି ଅନ୍ୟ ରାଜ୍ୟରେ କରୁଛନ୍ତି, ତାହା ଓଡ଼ିଶାରେ ତାଙ୍କର ସଫଳତା ହାସଲ କରିପାରିବ ନାହିଁ। କାହିଁକିନା ଏଠି ଓଡ଼ିଶାରେ 93% ଲୋକ ହେଉଛନ୍ତି ଜେନେରାଲ, 2-2.5% ମୁସଲିମ ଅଛନ୍ତି, 2-2.5% ଖ୍ରୀଷ୍ଟିଆନ ଅଛନ୍ତି, ଆଉ ଶିଖ, ଜୈନ ମିଶିକି 2% ଖଣ୍ଡେ ହେବେ। ତେଣୁ ଏଠି ଭୋଟ ପରସେଣ୍ଟେଜ ଜାତିଭିତ୍ତିକ ରାଜନୀତି ହେଇପାରିବ ନାହିଁ। ଏଠି ଭାରତୀୟ ଜନତା ପାର୍ଟି ଗୋଟେ ନ୍ୟାରେଟିଭ୍ କ୍ରିଏଟ୍ କରିଥିଲେ ଓଡ଼ିଶା, ଓଡ଼ିଆ ଅସ୍ମିତା, ଯେଉଁଥିପାଇଁ ସରକାରକୁ ସେମାନେ ଆସିଥିଲେ ଏବଂ ବିଜୁ ଜନତା ଦଳର ଯେଉଁ ଭୁଲ ଥିଲା, ତାକୁ ନେଇକି ସେମାନେ ସରକାରକୁ ଆସିଥିଲେ। ଆଜି ମଧ୍ୟ ଏଇଠି ପ୍ୟାନେଲିଷ୍ଟ ମାନେ କହିଲେ, ଆପଣ ମଧ୍ୟ ତାଙ୍କୁ କଣ୍ଡକ୍ଟ କରୁଥିଲେ କି ଓଡ଼ିଶାବାସୀ ଯାହା ଖୁସି ହେବା କଥା ଗୋଟେ 20 ମାସ ସରକାରରେ, ତା ପାଇପାରିନାହାନ୍ତି। ଗୁଡ୍ ଗଭର୍ଣ୍ଣାନ୍ସ ଦିଆ ହେଇନାହିଁ କିମ୍ବା ଗଭର୍ଣ୍ଣାନ୍ସ ଉପରେ କଣ୍ଟ୍ରୋଲ ଆସିନାହିଁ ଗଭର୍ଣ୍ଣମେଣ୍ଟର, ଯେଉଁଥିପାଇଁ ଆଜି ମଧ୍ୟ ନାରୀ ନିର୍ଯାତିତ ହେଉଛନ୍ତି ପ୍ରତ୍ୟେକ ଦିନ। ଭୁବନେଶ୍ୱରରେ ପ୍ରତ୍ୟେକ ଦିନ ମୁଣ୍ଡ ଗଳୁଛି ଲୋକଙ୍କର। ଆଜି ରାଜରାସ୍ତାରେ ଲୋକ ଆସି ସେକ୍ରେଟେରିଏଟ୍ ପାଖରେ, ଆସେମ୍ବଲି ପାଖରେ ଅନଶନ ଧାରଣାରେ ବସିଛନ୍ତି, ଶିକ୍ଷକଠୁ ନେଇ ବିଭିନ୍ନ କଣ୍ଟ୍ରାକ୍ଟଠୁ ନେଇ ସମସ୍ତେ। ସରକାର ବଦଳିଛି, କିନ୍ତୁ ବ୍ୟବସ୍ଥା ବଦଳି ନାହିଁ।
କାର୍ଯ୍ୟଶୈଳୀ ବଦଳି ନାହିଁ। ସେଇ ପୁରୁଣା ମଦ ନୂଆ ବୋତଲରେ ଦେଲା ପରି ଆଜି ମଧ୍ୟ ସେଇ କାର୍ଯ୍ୟକ୍ରମ ଚାଲିଛି। ଏଠି ଏକ ବିରାଟ ପରିବର୍ତ୍ତନ ଆବଶ୍ୟକତା ଅଛି। ପରିବର୍ତ୍ତନ ଆପଣ ହୁଏତ କରିପାରନ୍ତି, ନ କରିପାରନ୍ତି, କିନ୍ତୁ ପରିବର୍ତ୍ତନକୁ ଅଙ୍କୁଶ ଲଗାଇବା ପାଇଁ ଯେଉଁ ରାଜରାସ୍ତାରେ ଯେଉଁ ସରକାରକୁ ସଚେତନ କରିବା ପାଇଁ, ଚେତାବନୀ ଦେବା ପାଇଁ, ଲଢ଼େଇ କରିବା ପାଇଁ ଯେଉଁ ଆବଶ୍ୟକତା ଅଛି, ସେ ଆବଶ୍ୟକତା ବିଜୁ ଜନତା ଦଳ କରିପାରିବ ନାହିଁ, କଂଗ୍ରେସ ଦଳ କରିପାରିବ ନାହିଁ। ଏହା ଅନୁଭବ କଲା ପରେ ଆମେ ଏକ ସ୍ୱତନ୍ତ୍ର ଭାବରେ କିଛି ଲାଇକ୍ ମାଇଣ୍ଡେଡ଼ ଲୋକଙ୍କୁ ନେଇ, ଯେଉଁମାନେ ଦବିବେ ନାହିଁ, ହଟିବେ ନାହିଁ, ତାକୁ ନେଇ ଏ ପ୍ଲାଟଫର୍ମ ତିଆରି କରାହେଉଛି। ମୁଁ କହିବା ଭୁଲ ହେବ ମୂଳରୁ, ସମୟ ମୋତେ ଆପଣଙ୍କୁ କହିବ ଯେ ଆମେ ଯେଉଁ ନିଷ୍ପତ୍ତି ନେଇଥିଲୁ ସେ ନିଷ୍ପତ୍ତି କୌଣସି ଚାପର ବଶବର୍ତ୍ତୀରେ ଦବିଯାଇ ନାହିଁ, କିମ୍ବା ସେ ନିଷ୍ପତ୍ତି କୌଣସି ସରକାର ଗଢ଼ିବା ପାଇଁ, ତିଆରି କରିବା ପାଇଁ କୌଣସି ଜୋର ତୋଡ଼ ରାଜନୀତି କରିନାହିଁ କିମ୍ବା କାହା ସାଙ୍ଗେ ଆଡ଼ଜଷ୍ଟମେଣ୍ଟ କରିନାହିଁ। ଆମେ ସମ୍ପୂର୍ଣ୍ଣ ସମର୍ପିତ ହେଇ ଏ କାର୍ଯ୍ୟକ୍ରମ ନେବା ପାଇଁ ଆଗକୁ ଆସିଛୁ। ସବୁ ଚିନ୍ତା କରିକି, ଯେହେତୁ ରାଜନୀତିରେ ଅଛୁ, କଟକ ପରି ଏକ ସମ୍ବେଦନଶୀଳ ବୁଦ୍ଧିଜୀବୀଙ୍କ ସହରକୁ ନେତୃତ୍ୱ ଦେଉଛୁ, ସବୁ ଜିନିଷ ଚିନ୍ତା କରି ଏ କାର୍ଯ୍ୟକ୍ରମ ନିଆହେଇଛି। ଆଉ ମୋର ଦୃଢ଼ ବିଶ୍ୱାସ ଇଏ ଗୋଟେ ପ୍ଲାଟଫର୍ମ ହେବ, ଇଏ ମଧ୍ୟ ଗୋଟେ ପ୍ଲାଟଫର୍ମ ହେବ। ବହୁତ ପ୍ଲାଟଫର୍ମ କାମ କରୁଛନ୍ତି, ଇଏ ମଧ୍ୟ ଗୋଟେ ପ୍ଲାଟଫର୍ମ ହେବ, ଯେଉଁ ପ୍ଲାଟଫର୍ମ ଓଡ଼ିଶା ରାଜ୍ୟ ପାଇଁ କାମ କରିବ। ଏବଂ ଯଦି ଆମେ ସେ କାର୍ଯ୍ୟକ୍ରମ ଭିତରେ ଯଦି ସରକାରଙ୍କୁ 5% ଚାପ ସୃଷ୍ଟି କରିପାରିଲୁ ଏବଂ କିଛି କାମ ଲୋକଙ୍କର ହେଇଗଲା, ସେଇଥିରେ ଆମେ ସନ୍ତୁଷ୍ଟି ହେବୁ ଯେ ଆମେ କିଛି କରିଥିଲୁ, ତାହା ଆମେ ସଫଳତା ପାଇଛୁ।